ଦୋସ୍ତ, ନମସ୍କାର। ମୋର ନାମ ମହେନ୍ଦ୍ର କୁମାର ବେନିଆ, ଟିଟଲାଗଡ଼ ମାରଲାଡ଼ ଘର। ଆଜି ମୋର ଗଡ୍ ଅପଲାଇନ୍, ଗ୍ରେଟ୍ ଅପଲାଇନ୍, ପଶ୍ଚିମ ଓଡ଼ିଶାର ଆନ ବାନ ଶାନ ମୋତେ ପ୍ଲାନ୍ ପ୍ରେଜେଣ୍ଟେସନ୍ କରବାର ଲାଗି ଇ ପ୍ୟାନେଲକୁ welcome କରିଛନ୍। ତେଣୁ ମୁଁ ବିଶେଷ ପରିମାଣରେ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛେଁ, କୋଟି କୋଟି ନମନ କରୁଛେଁ। ଆଜି ପ୍ଲାନ୍ ପ୍ରେଜେଣ୍ଟେସନରେ ଆପଣମାନେ ଜୀବନର ପରିବର୍ତ୍ତନର କିଛି ଦିଶା ଦେଖିପାରିବେ, ଜୀବନର ପରିବର୍ତ୍ତନର କିଛି ଭୂମିକା ଏଠାନୁ ପାଇବେ, ଜୀବନର ପରିବର୍ତ୍ତନର କିଛି ଏଠାନୁ ସୂଚନା ପାଇବେ, ଯେନ୍ମାନେ କି ମୋର୍ ସାଙ୍ଗେ 30 ମିନିଟ୍ ଖଣ୍ଡେ ନିରନ୍ତର ଭାବେ ରହିବେ, ଡିସିପ୍ଲିନ ଭାବେ ରହିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଆଜି ପ୍ରେଜେଣ୍ଟେସନଟା ଆରମ୍ଭ କରୁଛେଁ। ଦୋସ୍ତ, ଆପଣମାନେ ଜୀବନ ପରିବର୍ତ୍ତନ ଲାଗି ଯେନ୍ ସଂଘର୍ଷଟା ଜାରି ରଖିଛନ୍, ସେ ସଂଘର୍ଷଟା ବହୁତ ମହାନ। ଆଉ ଏ ମହାନ ସଂଘର୍ଷରେ ଆପଣମାନେ ଇ ମୋର ଦେଖାବାର କନସେପ୍ଟକେ ଯଦି ଗ୍ରହଣ କରିବେ, ଆପଣମାନଙ୍କର ଜୀବନ ପରିବର୍ତ୍ତନରେ ବିଶେଷ ସହାୟକ ହେଇପାରେ ବୋଲି ମୁଇଁ ଆଶା କରି ରଖୁଛେଁ। ତେଣୁ ଜୀବନ ପରିବର୍ତ୍ତନ ଲାଗି ଏ କନସେପ୍ଟଟା ମୁଇଁ ପ୍ରେଜେଣ୍ଟେସନ କରୁଛେଁ, ଯେନ୍ଟା କି
ପୁରନ୍ଦର ମାଝୀ ସାର୍, ପ୍ଲିଜ ଆପଣଙ୍କର ମାଇକ୍ ଓପେନ ଅଛି ସାର୍, ଆପଣ ବନ୍ଦ କରୁନ୍, ଆପଣଙ୍କର ମାଇକ୍ ଡିଷ୍ଟର୍ବାନ୍ସ ହଉଛି ସାର୍। ପୁରନ୍ଦର ମାଝୀ ସାର୍।
ତ ଇ ଜୀବନ ପରିବର୍ତ୍ତନ ଲାଗି ଆପଣମାନଙ୍କର ପାଖେ ମୁଇଁ ଯେନ୍ ପ୍ରେଜେଣ୍ଟେସନଟା କରୁଛେଁ, ଯଦି ଆଜି ମୋର ପ୍ରେଜେଣ୍ଟେସନରେ ଯିଏ କେହି ବି ପରିବର୍ତ୍ତନ ହେବା, ମୁଇଁ ମୋର ଜୀବନଟାକେ ଧନ୍ୟ ମନିମି। ଆଉ ଯେନ୍ ସାର୍ ବି ପରିବର୍ତ୍ତନ ହେବେ, ତାଙ୍କର ଜୀବନ ବି ଗୋଟେ ନୂଆ ଇତିହାସ ସୃଷ୍ଟି କରବାରେ ସମକକ୍ଷ ହେବେ। ତ ଦୋସ୍ତ, ଆମର ଜୀବନର ପରିବର୍ତ୍ତନ କରବାର ଲାଗି ଆମେ କେତେ ସଫଳ ବ୍ୟକ୍ତିମାନଙ୍କର ସାଙ୍ଗେ ଥିସୁଁ, ଆଉ ସେ ସଫଳ ବ୍ୟକ୍ତିମାନେ ଯେତେବେଲେ ଆମକେ ହାତ ବଢ଼ାସନ୍, ସେତ୍କି ବେଲେ ଆମେ ଆମର ହାତଟା ବଢ଼ାବାର ଜରୁରୀ ଅଛେ। ଆପଣମାନେ ପିକ୍ଚରରେ ଦେଖୁଥିବେ ଯେ ଜଣେ ବିଫଳ ବ୍ୟକ୍ତିକେ ଜଣେ ସଫଳ ବ୍ୟକ୍ତି ଉପରୁ କେନ୍ତା ହାତ ବଢୁଛେ, ଆର୍ ଇଏ ହାତ ବଢ଼ାଲାରେ ତାଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଯେ ଆପଣମାନେ ବୁଝିପାରିଥିବେ। ଆଜିକାଲି ଦୁନିଆରେ ତ ଯିଏ ସଫଳ ହେଲା ସିଏ ପଛକେ ଆଉ ନେଇ ଦେଖବାର ନ, କିନ୍ତୁ ଇ ଜାଗାରେ ଆପଣମାନଙ୍କୁ ସଫଳ ବ୍ୟକ୍ତିମାନେ ଖୋଜି ଖୋଜି କରି ହାତ ବଢଉଛନ୍। ଆଉ ଆମର ଭାଷାରେ ଗୋଡ଼ ଘିଚବାଟାକେ ତାର ନେଗେଟିଭ ବୋଲି ଧରାଯାଏସି, ଆର୍ ହାତ ବଢ଼ାବାଟା ତାର ପଜିଟିଭ ବୋଲି ଧରାଯାଏସି। ଏଣୁ ଆପଣମାନେ ଯେନ୍ମାନେ ବି ସଫଳ ଅଛନ୍, ତାଙ୍କର ହାତ ଧରବାର ଲାଗି ମୋର ଅନୁରୋଧ। ଦୋସ୍ତ, ଆମେ ଜୀବନରେ ଯେନ୍ ସବୁ ପାଇବାର ଲାଗି ଚେଷ୍ଟା କରସୁଁ, ସେ ସବୁକୁ ଆମେ ସ୍ୱପ୍ନ ବୋଲିକରି କହେସୁଁ। ଆର୍ ଇ ସ୍ୱପ୍ନଟା ଆମର ଲାଗି ସମ୍ଭବ କେଁ? ଜୀବନର ଯେନ୍ ସ୍ୱପ୍ନଟା ସମ୍ଭବ କେଁ? ଆମେ ସମସ୍ତେ ଭାବୁଛୁଁ ଯେ ଆମର ଲାଗି ଗୋଟେ ବଢିଆ ଘର ଥିବାର କଥା, ଆମର ଲାଗି ଗୋଟେ ବିଦେଶ ଯାତ୍ରା ହେବାର କଥା, ଯେକୌଣସି ଦେଶକୁ ଯେକୌଣସି ମୁହୂର୍ତ୍ତରେ ଆମେ ଯାଇପାରବାର କଥା। ଆଉ ଆମେ ଜୀବନର ଯେନ୍ ସ୍ୱପ୍ନଟା ରଖୁଛୁଁ ଯେ ବହୁତ ଉଚ୍ଚକେ ଯିବାର କଥା, ଆଉ ଆମେ ଭାଗ୍ୟବାନ ବୋଲି ଭାବବାର କଥା। ଆମର ଘରେ ଗୋଟେ ଚମଚମତି ଗାଡ଼ି, ଯେନ୍ଟା କି ସେଲିବ୍ରିଟି ମାନେ ଚଢୁଛନ୍, ସେମିତି ଗାଡ଼ିଟେ ରହିବାର କଥା। ଆଉ ଏମିତି ଫାଇନାନ୍ସିଆଲ ସୁବିଧା ରହିବାର କଥା, ଯେନ୍ଟା କି ଯେତେବେଲେ ଆମେ ଚାହମା ସେତ୍କି ବେଲେ ଆମର ଫାଇନାନ୍ସିଆଲ ସୁବିଧାଟା ଅସୁବିଧାଟା ସୁବିଧା ହେଇପାରବା, ଆଉ ଲୋକଙ୍କ ଉପରେ ଆମେ ନିର୍ଭର ନାଇଁ କର୍ମା। ତାର ସହିତ ଦୋସ୍ତ, ଆମର ଚାରିପାର୍ଶ୍ୱକେ ଦେଖିଲା ବେଲକେ ବହୁତ ଗୁଡ଼ାଏ ଅଭାବ ଅନାଟନରେ ଥିବା ଲୋକମାନେ ରହିଛନ୍, ସେମାନଙ୍କୁ ବି କିଛି ଆମେ ସାହାଯ୍ୟ କରି ପାରବାର କଥା, ଆଉ କିଛି ଡୋନେସନ କରି ଦେଇ ପାରବାର କଥା, ଆର୍ ସମାଜ ଲାଗି କିଛି କଲ୍ୟାଣମୂଳକ କାମ କରିପାରବାର କଥା। ଦୋସ୍ତ, ଏଇ ସବୁ ଆମେ କାଁ ହେଲା ଯେ ନାଇଁ କହିପାରବା, କାଁ ହେଲା ଯେ ନାଇଁ କରିପାରବା? ତାର କାରଣ ହେଲା ଦୋସ୍ତ ଯେ ଆମର ଇନକମଟା ବହୁତ ଛୋଟ, ଆର୍ ଏଇ ଛୋଟ ଇନକମରେ ଆମେ ବଡ଼ କାମ କରବାର ଲାଗି ସମକକ୍ଷ ନେଇ ସେ। ତେଣୁ ଆମେ କାଣା କର୍ମା? ସୋ ଇନକମ ତ ଆମର ବହୁତ ଛୋଟ। ଯଦି ଛୋଟ ଇନକମ କେ ଆମେ ବଢ଼ାବାର ଲାଗି ଚେଷ୍ଟା କର୍ମା, ତ ଆମେ ସମ୍ଭବ କେ? ଆଜିକାଲି ଦୁନିଆରେ ଯୋଉ ଦୋସ୍ତ, ଏଭ୍ରି ଫ୍ୟାମିଲି ନିଡ୍ସ ମନି କୁହାଯାଏସି। ଦୋସ୍ତ, ପଇସା ଭଗବାନ ତ ନାହିଁ ସେ, କିନ୍ତୁ ଭଗବାନ ଠାରୁ ବି କମ ନାହିଁ ସେ।
ତେଣୁ ଏଭ୍ରି ପ୍ରତ୍ୟେକ ଫ୍ୟାମିଲିକେ ଆମେ ପଇସା ଦରକାର ଅଛେ। ଏଇଟା ହଁ କି ନାଇଁ ଦୋସ୍ତ? ସୁନିଶ୍ଚିତ ପଇସା ଦରକାର ଅଛେ। ଆର୍ ଇ ପଇସା ଦରକାର, ସେଥିଲାଗି ଆମେ କାମ କରବାର ଲାଗି ଯିମା ବୋଇଲେ ଆମର ପାଖେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଅଛେ। ଯେନ୍ତା 3 ବର୍ଷ ହେଲା କରୋନା ଭାଇରସ ଲାଗି ରହିଛେ, ଆମର ବିଜନେସ ଡାଉନଫଲ ହେଲାନ, ଆମର ସିକ୍ୟୁରିଟି କିଛି ନାଇଁନ, ଆମର ଜବ୍ ଚାଲିଗଲାନ, ଆମର ଇନକମ୍ ଚାଲିଗଲାନ। ସବୁବେଲେ ଆମର ପରିବାରରୁ ଅତ୍ୟଧିକ ପରିମାଣରେ ଆମର ଖର୍ଚ୍ଚାନ୍ତ ହେବାକେ ଯାଉଛେ। ଆଉ ସବୁଠାରୁ ଦୁଃଖଦାୟକ କଥା ଯେ ପ୍ରାଇସଟା ବିଶେଷ ପରିମାଣରେ ବଢୁଛେ। ଦେଖୁନ୍, ପେଟ୍ରୋଲ ଦର, ତେଲ ଦର, ଏପରିକି ଆଳୁ, ପିଆଜ ଏବଂ ରସୁଣ, ମସଲା ସବୁ କିଛି ପ୍ରାଇସ୍ ବଢଲାନ। ଇଟାକେ ଆମେ କେନ୍ତା କରି ସଲ୍ୟୁସନ କର୍ମା ଦୋସ୍ତ? ଇ ସବୁର ସମାଧାନ ଆମେ କେନ୍ତା କରି କର୍ମା? ଇ ସବୁର ସମାଧାନ କରବା ଲାଗି ଦୋସ୍ତ, ମୁଁ ଗୋଟେ ଏମିତି ପ୍ଲାଟଫର୍ମ କଥା ଆପଣମାନଙ୍କୁ ଦେଖାମି, ମୁଁ ଗୋଟେ ଏମିତି ପ୍ଲାଟଫର୍ମ କଥା ଆପଣମାନଙ୍କୁ କହିମି, ଯେନେ କି କରୋନା ପରି ମହାମାରୀ ଆସିଲେ ବି ଆପଣମାନଙ୍କର ଫାଇନାନ୍ସିଆଲି, ଆପଣମାନଙ୍କର ମେଣ୍ଟାଲି, ଆପଣମାନେ ଫିଜିକାଲି କୌଣସି ପ୍ରକାର ଅସୁବିଧା ହେବାନି। ଆପଣମାନେ ଘରେ ଥାଇ କରି ପଇସା କମେଇ ପାରବେ। ତ ଆପଣମାନଙ୍କର ଫିଜିକାଲ କେନ୍ ଆଡ଼ୁ ଆଟାକ୍ ହେବା? ଆପଣମାନେ ମେଣ୍ଟାଲି ଯଦି ପଇସା ଆସୁଛେ ଘରକୁ, କରୋନା ହେଲେ ବି ଆପଣଙ୍କର ମେଣ୍ଟାଲି କିଛି ଟକ୍କର ନେଇ ହେଇପାରେ। ତ ଦୋସ୍ତ, ଏମିତି ଗୋଟେ ପ୍ଲାଟଫର୍ମ ମୁଁ ବତାମି, ଯେନେ କି ଆପଣ ଘରେ ରହି କରି କାମ କରିପାରିବେ। ସେଟା ହେଲା ସ୍ମାର୍ଟ ୱାର୍କ, ଡିଜିଟାଲ ୱାର୍କ, ଅଲଗାକେ ସାହାଯ୍ୟ କରିପାରିବେ ଆଉ ଆପଣ ଆପଣଙ୍କର ନେଟୱାର୍କ ତିଆରି କରିପାରିବେ, ଏକ ଗୋଷ୍ଠୀ ତିଆରି କରିପାରିବେ, ଯେନ୍ ଗୋଷ୍ଠୀକେ ଆପଣଙ୍କୁ ବହୁତ ଉପରକେ ନେବା ଆଉ ଆପଣ ନିଜେ ତୀକ୍ଷ୍ଣ ଧୁରନ୍ଧର ଟ୍ରେନର ହେଇପାରିବେ ଆଉ ଅଲଗାକୁ ସାହାଯ୍ୟ କଲା ସହିତ ଆପଣ ପଇସା କମେଇ ପାରବେ। ସେଇ ପ୍ଲାଟଫର୍ମର ନାଁ ହେଲା ଦୋସ୍ତ, Welcome to Highrich Online Shopping. ଏଇ ହାଇରିଚ୍ ଅନଲାଇନ ସପି ଦୋସ୍ତ, ଭାରତ ବର୍ଷରେ ବହୁତ ଇତିହାସ ସୃଷ୍ଟି କରିବା ଲାଗି ଯାଉଛେ। ଆଉ ଏଇ ପ୍ଲାଟଫର୍ମକେ ଯଦି ଆମେ ଦେଖମା ଯେ କମ୍ପାନୀ ବହୁତ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଅଛି, ଯେନ୍ ଫାଉଣ୍ଡେସନ ତିଆର କରିଛନ୍ ଆମର ଗଡ ମିଷ୍ଟର ପ୍ରଥାପନ କେଡି ଆଉ ତାଙ୍କର ସ୍ତ୍ରୀ ଶ୍ରୀନା ପ୍ରଥାପନ, ଯେନ୍ ମାନେ କି ଆମେ ଭଗବାନ ବୋଲି ଭାବୁଛୁଁ, ସେମାନେ ଦୋସ୍ତ ଏଇ ପ୍ଲାଟଫର୍ମକେ ତିଆର କରିଛନ୍। ଆଉ ଭାରତ ବର୍ଷରେ 25 କ୍ରୋଡ଼ 25 ଲାଖ ଲୋକଙ୍କୁ ଜିଇବାର ରାହତ ବର୍ତ୍ତମାନ ଦେଖାଲେନ। ତେଣୁ ଏଇ ପ୍ଲାଟଫର୍ମଟା ଗୋଟେ ବହୁତ ବଡ଼ ମହାନ ପ୍ଲାଟଫର୍ମ। ଦିନେ 2000, ଏଟା ଦିନେ 200 ସ୍କୋୟାର ଫୁଟରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ହଜାର ହଜାର ସ୍କୋୟାର ଫୁଟର ବିଜନେସ ପ୍ଲାନ୍, ତାଙ୍କର ହାଉସ ଦେଖବାର ଲାଗି ମିଳିଲାନ। ଆଉ ଏଇ ପ୍ଲାଟଫର୍ମକେ ଆମେ ଛୋଟ ବୋଲି ନି ଭାବମା। ଏ ପ୍ଲାଟଫର୍ମରେ ବହୁତ ମାଇଲଷ୍ଟୋନ ଅଛେ। ଆଉ ସେ ମାଇଲଷ୍ଟୋନ ଆପଣମାନଙ୍କୁ ମୁଇଁ କହୁଛେଁ। କମ୍ପାନୀ ରେଜିଷ୍ଟର୍ଡ ହେଇଥିଲା ଦୋସ୍ତ 2016 ସେପ୍ଟେମ୍ବର ମାସେ। ଅନଲାଇନ ସପ୍ ଷ୍ଟାର୍ଟେଡ ହେଇଥିଲା 2016 ନଭେମ୍ବର ମାସେ। ଗ୍ରୋସରୀ ସପ୍ଲାଇ ଷ୍ଟାର୍ଟେଡ ହେଇଥିଲା 2018 ଅଗଷ୍ଟ ମାସରେ। ତାଲୁକ ୱେୟାର ହାଉସ୍ ଷ୍ଟାର୍ଟେଡ ହେଇଥିଲା 2019 ମାର୍ଚ୍ଚ ମାସରେ। ଆଉ ଦୋସ୍ତ, କମ୍ପାନୀ ଇନକର୍ପୋରେସନ ସାର୍ଟିଫିକେଟ ପାଇଥିଲା, ଯେନ୍ ସାର୍ଟିଫିକେଟ ବୋଲେ କି ଯେକୌଣସି କମ୍ପାନୀର ଭିତ୍ତିଭୂମି ସ୍ଥାପନ ହେସି ଆଉ କମ୍ପାନୀ ପାଇଁ ସେଟା ଗୋଟେ ବାଉଣ୍ଡରୀ ତିଆର କରସି ଆଉ ଦୁନିଆ ସେ କମ୍ପାନୀକେ ବଜବାର ଲାଗି ସବୁଠାନୁ ନିହାତି ଦରକାର, ସେଟା ହେଲା ଦୋସ୍ତ ଇନକର୍ପୋରେଟ ସାର୍ଟିଫିକେଟ 2019 ଅକ୍ଟୋବର ମାସ ପାଇଥିଲା। ଆଉ 2 ଲକ୍ଷ କଷ୍ଟମର ଏପ୍ରିଲ 2020ରେ କ୍ରସ୍ କରିଥିଲା। ତାପରେ ଦୋସ୍ତ, କମ୍ପାନୀଟା ତାର ଭିଜନଟା ଆରମ୍ଭ କରିଛେ, ତାର ଆକ୍ଟିଭିଟିଟା ଆରମ୍ଭ କରିଛେ। ତ pin code wise agency store started କରିଛେ 2020 ଜୁଲାଇରୁ ଆଉ 11 ଲକ୍ଷ କଷ୍ଟମର ତିଆର କଲା 2021 ଅଗଷ୍ଟରେ। ବର୍ତ୍ତମାନ ଦୋସ୍ତ, 25 କୋଟି 25 ଲକ୍ଷ କଷ୍ଟମର ଇ କମ୍ପାନୀରେ। ଆପଣମାନେ ଏଇ ଜାଗାରେ 2021ରେ 14 ଲାଖ କଷ୍ଟମର ଦେଖୁଛନ୍, କିନ୍ତୁ ବର୍ତ୍ତମାନ 25 ଲକ୍ଷ, ଆଜି କିମ୍ବା କାଲି କମ୍ପ୍ଲିଟ ହେବା 25 ଲକ୍ଷ, 25 ଲକ୍ଷ କଷ୍ଟମର ଏ କମ୍ପାନୀରେ ଏଣ୍ଟ୍ରି କରି ସାରିଛନ୍। ଆଉ ନିଜର ଭବିଷ୍ୟତ ପାଇଁ ସେମାନେ ସୁନେରା ସ୍ୱପ୍ନ ଦେଖୁଛନ୍ ଦୋସ୍ତ। ଆଉ କମ୍ପାନୀର ଭିଜନ ତ ଆପଣମାନେ ଜାଣିଛନ୍ ଯେ ପ୍ରତ୍ୟେକ ଷ୍ଟେଟରେ ସୁପର ଫ୍ରାଞ୍ଚାଇଜ ତିଆର କରୁଛେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଫ୍ରାଞ୍ଚାଇଜ ହବ୍ ତିଆର କରୁଛେ ଆଉ ପ୍ରତ୍ୟେକ ପିନକୋଡରେ ଫ୍ରାଞ୍ଚାଇଜ ଷ୍ଟୋର ତିଆର କରୁଛେ। ଇଟା ଆମର ଲାଗି ସ୍ୱପ୍ନ ନି ରହବା, ଗୁଟେ ଗୁଟେ କରି ଆମର ସବୁ ଷ୍ଟେଟରେ, ସବୁ ଜିଲ୍ଲାରେ ତିଆର କରବାର ଲାଗି ଆରମ୍ଭ କଲାନ। ଆଉ ଏଇଟା ଆମେ ପ୍ରାକ୍ଟିକାଲରେ ଦୋସ୍ତ ଆମେ ଆଜିକାଲି ଦେଖିପାରୁଛୁ। ତେଣୁ ଆପଣମାନେ କମ୍ପାନୀ ପାଇଁ ଆଉ କିଛି ଚିନ୍ତା କରବାର ନାହିଁ। ଆର୍ ସେ ଯଦି ଚିନ୍ତା କରୁଛନ୍, ତାହେଲେ ଲିଗାଲ ବାବଦରେ ଆପଣମାନେ ଟିକେ ଦେଖିବେ www.highrich.netରେ।
ଆଉ 11 ପେଜର ଯେନ୍ କାଗଜ ପତ୍ରଟା ଅଛେ, ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ ଆଉ ଟିକିନିକି ଭାବରେ ଜାଣିପାରିବେ କମ୍ପାନୀଟା କେତେ ଷ୍ଟ୍ରଙ୍ଗ ଆଉ କେତେ ତାର ଭବିଷ୍ୟତ ଅଛି। ଏ ସବୁକେ ଦେଖବାର ଲାଗି ଗଲେ କମ୍ପାନୀ ବାବଦରେ ଆମେ ତ ଜାଣି ସାରିଲୁ। ତାପରେ ଆମେ ଜାଣମା ଯେ ଆମେ କିଏ। ଆମେ କିଏ ଦୋସ୍ତ? ଆମେ ଜଣେ କଷ୍ଟମର। ଆମେ ଯେନ୍ ଦିନ ଠାନୁ ଜନ୍ମ ହେସୁଁ, ସେ ଦିନ ଠାନୁ ପ୍ରାୟ କଷ୍ଟମର ହେଇକରି ତିଆର ହେସି। ଆମେ ସିନା ନାଇଁ କିଣା ବିକା ନାଇଁ କରୁ। ଆମର ବାପା ମା ଯେତେବେଳେ ଜନ୍ମ କରସନ୍, ସେତ୍କି ବେଲେ ସାବୁନ ତେଲ, ଉନ୍ ତେଲ ଆମର ଲାଗି ଯେନ୍ କିଣା ବିକା କରସନ୍, ସେତ୍କି ବେଲେ ହିଁ ଆମର ଲାଗି ଖର୍ଚ୍ଚ ହେଇଯାଏସି ଆର୍ ଆମେ କଷ୍ଟମର ହେଇଯାଏସୁଁ। ତ ଇ ଆମ କଷ୍ଟମରକୁ ଖାସ କଷ୍ଟମର ବନାବାର ଲାଗି ଇ କମ୍ପାନୀଟା ତିଆର କରୁଛେ। ଇ ସବୁ ଭିଜନ, ଇ ସବୁ ମାଇଲଷ୍ଟୋନ ଆଉ ଆଗକୁ ଯିବାର ରାସ୍ତା ତିଆର କରୁଛେ। ତ ଆମେ ଆମ କଷ୍ଟମରରୁ ଖାସ କଷ୍ଟମର କେନ୍ତା କରି ହେମା, ସେ ଜିନିଷଟା ଇନେ ଦେଖବାକ୍ ମିଲବା। ଆଉ ଆପଣ ଯଦି ଖାସ କଷ୍ଟମର ହେବେ, ଆପଣ କମ୍ପାନୀର ପାର୍ଟିସିପେଟ ହେବାର ଲାଗି ଚେଷ୍ଟା କରବେ ବୋଇଲେ ଆପଣ ଆସୋସିଏଟ ହେବାକୁ ପଡବା ଏ କମ୍ପାନୀ ସହିତ। ଆଉ ଆପଣ 750 ଟଙ୍କା ଦେବେ, ତାର ସହିତ ପୋଷ୍ଟାଲ ଚାର୍ଜ 50 ଟଙ୍କା ଦେବେ ଆଉ 200 ପିଭିର ଗୋଟେ ପ୍ରଡକ୍ଟ ଆପଣ କିଣିବେ। 200 ପିଭିର ପ୍ରଡକ୍ଟ କିଣିଲା ପରେ ଆପଣ ଏକ କମ୍ପାନୀରେ ଯାଇ ଆସୋସିଏଟ ହେଇପାରିବେ। ଆଉ ଏଇ ପ୍ରଡକ୍ଟଟା ଆପଣମାନେ ଯେନ୍ ଦେଖୁଛନ୍, ନାନା ପ୍ରକାର ପ୍ରଡକ୍ଟ ଅଛେ, ବେଗ ଅଛେ, ବୁଟ ଅଛେ, ଚପଲ ଅଛେ, ଗ୍ରୋସରୀ ଆଇଟମ ଅଛେ, ଅନେକ ଗୁଡେ ଜିନିଷ ଅଛେ, ଚା ଅଛେ, ମହୁ ଅଛେ, ମାଲି ଅଛେ, ଅନେକ ଗୁଡାଏ ଜିନିଷ ଅଛେ ଦୋସ୍ତ। ଏଇ ସବୁ ଭିତରୁ ଆପଣ ଗୋଟେ କିଣିବେ ଆଉ କମ୍ପାନୀ ସହିତ ଆସୋସିଏଟ ହେବେ। ଆସୋସିଏଟ ହେଲା ପରେ ଆପଣଙ୍କ ଇନକମ୍ ପ୍ଲାନଟା ଦେବା କମ୍ପାନୀ। ଯେନ୍ ଇନକମ୍ ପ୍ଲାନଟା ଦେବା, ସେ ଇନକମ୍ ପ୍ଲାନ ବାବଦରେ ଆପଣଙ୍କ ମୁଇଁ କହିବାର ଲାଗି ଯାଉଛେଁ। ସେଟା ତିନି ପ୍ରକାର ଇନକମ୍ ପ୍ଲାନ ଦେବା ଦୋସ୍ତ। ପହଲା ଇନକମ୍ ପ୍ଲାନ ହେଲା ଦୋସ୍ତ, ଫାଷ୍ଟ ପରଚେଜ ଇନକମ୍। ଆମେ ଯେତେବେଳେ କମ୍ପାନୀ ସହିତ ଆସୋସିଏଟ ହେଲୁ, ସେତ୍କି ବେଲେ ଆମେ ଫାଷ୍ଟ ପରଚେଜ ଇନକମ୍ ପାଇଲୁ। 2 ନମ୍ବର ଦୋସ୍ତ, ସେଲ୍ଫ ପରଚେଜ ଇନକମ୍। ଆମେ ତାପରେ କମ୍ପାନୀ ଯେତେବେଳେ ଆମେ କମ୍ପାନୀର ସାନୁ ପ୍ରଡକ୍ଟ କିଣିଲୁ, ସେତ୍କି ବେଲେ ଆମେ କମ୍ପାନୀ ସହିତ ଆମେ 2 ନମ୍ବର ଇନକମ୍ ପାଇବାର ହକଦାର ହେଲୁ। 3 ନମ୍ବର ଦୋସ୍ତ, 3 ନମ୍ବର ରିପରଚେଜ ଇନକମ୍ ଦୋସ୍ତ। ତାପରେ ଯେତେବେଳେ ଆମର ସହଯୋଗୀ ମାନେ କିଣିବାର ଲାଗି ଆରମ୍ଭ କରବେ, ଆମେ କିଣିବାର ଲାଗି ଆରମ୍ଭ କରମୁ, 3 ନମ୍ବର ଇନକମଟା ଆମର ଆରମ୍ଭ ହେବା। ଆଉ ଇନକମ୍ ଯେତେବେଳେ ଆମ ପାଖକେ ଆସବା ଦୋସ୍ତ, ଆମେ सोने पर सुहागा ହେବା। ଆଉ ଇ ପଇସାଟା ଯେତେବେଳେ ଆସବା, TDS 5% କଟି କରି ଆମର ଆକାଉଣ୍ଟକେ ଆସବା। ଆଉ ଆମେ ଦେଖବାର ଲାଗି ଗଲେ ଇନେ ସବୁବେଳେ ଲେଭରେଜ ଇନକମ୍ ଅଛି। ଲେଭରେଜ ଇନକମ୍ ବୋଲେ ଦୋସ୍ତ, ଇ ଇନକମଟା ସବୁବେଳେ ବଢୁଥିସି, କମେ ନାହିଁ। ତେଣିର ଲାଗି ଆପଣଙ୍କ ଇ ଇନକମ୍ ନେବାର ଲାଗି ଯଦି ଅଛେ, ଆପଣ ଦି ଜଣକେ ଆପଣଙ୍କର ପରି ଲୋକ ଯେନ୍ମାନଙ୍କ ଆଗକୁ ବଢବାର ଇଚ୍ଛା ଅଛେ, ଯେମାନଙ୍କର କମାବାର ଲାଗି ଇଚ୍ଛା ଅଛେ, ଯେନ୍ମାନେ ସ୍ୱପ୍ନ ପୂରଣ କରବାର ଲାଗି ଇଚ୍ଛା ଅଛନ୍ ରଖିଛନ୍, ସେମିତି ଲୋକକେ ଆମେ ଆନମା। ଆଗ୍ରହୀ ଥିବେ, ସେମାନେ ନିଜ ସ୍ୱପ୍ନ ପୂରଣ କରବାର ଲାଗି ଆକ୍ଟିଭିଟି କରୁଥିବେ, ସେମିତି ଦୁଇ ଜଣକେ ଆମେ ଆନମା, କମ୍ପାନୀ ସହିତ ଆମେ ଆସୋସିଏଟ କର୍ମା। ଆସୋସିଏଟ କଲା ପରେ ଦୋସ୍ତ, ଆମେ କମ୍ପାନୀ ସେମାନକେ ସାମିଲ କରିଗଲୁ ଆଉ ଆମେ ଫାଷ୍ଟ ପରଚେଜ ଇନକମଟା ପାଇମା। ଏ ଫାଷ୍ଟ ପରଚେଜ ଇନକମରେ ଦୋସ୍ତ, ଯେନ୍ ଦି ଜଣ আসবে, ସେ ଦି ଜଣ 750 ଟଙ୍କା ପ୍ଲସ୍ 50 ପଇସା ତ ଦେବେ। 700 800 ସମାନ, 750 ପ୍ଲସ୍ 50 ଦେଲା ପରେ ସେମାନେ 800 ଟଙ୍କା ଦେବେ। ଆଉ 200 ପିଭିର ଯେତେବେଳେ କିଣିବେ, ଆପଣଙ୍କର ଲେଫ୍ଟ ଆଉ ଆପଣଙ୍କର ରାଇଟରେ ସେମାନେ ସାମିଲ ହେବେ। ଯେନ୍ ଲେଫ୍ଟରେ ସାମିଲ ହେବେ, ସେ ମଧ୍ୟ ସେମିତି କିଣିବେ ଆଉ ଯେନ୍ ରାଇଟରେ ସାମିଲ ହେବେ, ସେ ମଧ୍ୟ ସେମିତି କିଣିବେ। 200 ବିଭି ଇଆଡୁ ଆର୍ ଇଆଡୁ ଯଦି ସମାନ ହେଲା, ଲେଫ୍ଟ ଆଉ ରାଇଟରେ ସମାନ ହେଲା, ଏ ଆର୍ ବି ର ଯଦି ସମାନ ହେଲା, ଆପଣ 200 ଟଙ୍କା ପାଇବେ। ଆଉ ଇମାନେ ଯେତେବେଳେ ଆଉ ତାଙ୍କର ତଲେ ଦି ଦି ଜଣକେ ଆଉ ସାମିଲ କରବେ, ଆମେ ଯେନ୍ତା ସାମିଲ କରୁଥିଲୁ, ସେମାନେ ଯେନ୍ତା ସାମିଲ କରବେ ଯେ 400 ବିବି ଆଉ 400 ବିବି ସମାନ ହେବା, ସେତ୍କି ବେଲେ 400 ଟଙ୍କା ସେମାନେ ପାଇବେ। ଏମିତି ଦୋସ୍ତ, ଆମେ ତଲକୁ ତଲ ଯେତେବେଳେ ଯାଉଥିମା, ଏଇ ଚାରି ଜଣ ଯେତେବେଳେ ଆଠ ଜଣକୁ ସାମିଲ କରବେ, 800 ବିବି ସମାନ ହେବା ଆଉ 800 ଟଙ୍କା ପାଇମା। ଏମିତି ଦୋସ୍ତ, ଇଆଡୁ 1000 ଆଉ 1000 ବିବି ଯଦି ସମାନ ହେବା, ଆମେ 1000 ଟଙ୍କା ପାଇମା। ଦିନେ ଦୋସ୍ତ, ଇଆଡୁ 2500 ଆଉ ଇଆଡୁ 2000 ବିବି ଯେତେବେଳେ ହେବା, ଆମେ ସେତ୍କି ବେଲେ ଦୋସ୍ତ 4000 ଟଙ୍କା ପାଇମା। ଆଉ ବାକି ଯେନ୍ 500 ବିବି ରହିଲା ଦୋସ୍ତ, ସେଟା କ୍ୟାରି ଫରୱାର୍ଡ ଆକାରରେ ରହିବା। ଆଉ ଯେତେବେଳେ ଇଆଡୁ 25 ଆର୍ ଇଆଡୁ 25 ଆମେ ସମାନ ହେବା, ସେତ୍କି ବେଲେ ଦୋସ୍ତ ଆମକୁ 5000 ଟଙ୍କା ଆମେ ଆମର ଆକାଉଣ୍ଟକେ ଆସବା। ଆଉ ଏଇ 5000 ଟଙ୍କାକେ ଦେଖମା ଦୋସ୍ତ ଯେ 30 ଦିନକେ ଯଦି ଆମେ 5000 ଟଙ୍କା ଲଗେ ଆସବା, ଦିନକ ଦିନ ଆସବା ବୋଇଲେ 1,50,000 ହେବା।
ଆଉ ଇ 1,50,000କେ ଆମେ ଦେଖମା ବାର୍ଷିକ ବୋଇଲେ ଦୋସ୍ତ, 18 ଲାଖ ପର ଇୟର ହେବା। ଇ 18 ଲାଖ ପର ଇୟର ଦୋସ୍ତ ଯେତେବେଲେ ଆମକୁ ଆସବା, ତ ଏଇଟା ଆମେ ସବୁଦିନ ରାତି ମିଡ ନାଇଟରେ ଇଏ ଆମକୁ ଏ ପଇସାଟା ମିଲବା। ଏଇଟା ଆମକୁ ମାସ ମାସ ରଖବାକ ଜୁଗବାକ ନାଇଁ ପଡ଼େ କିମ୍ବା ସାପ୍ତାହିକ ଜୁଗବାକ ନାଇଁ ପଡ଼େ। ଆଜି ଯଦି କାମ କର୍ମା, ଆଜି ରାତି ପାଏମା, କାଲି ଯଦି କାମ କର୍ମା, କାଲି ରାତି ପାଏମା। ତେଣୁ ଆମେ ଇ ସବୁ ବିଳମ୍ବ ନାଇଁ କରବାର କଥା। ତାପରେ ଦୋସ୍ତ, ଯଦି ଆମକେ ଏଇ ପଇସାଟା ଯଦି କମ ଲାଗବା କିମ୍ବା ଆମର ଇ ପଇସା କମାବାର ଅଧିକ ଇଚ୍ଛା ଅଛେ, ଜଣେ ଲୋକର ଯଦି ପାନ କାର୍ଡ ଅଛେ, ତିନିଟା ଆଇଡି ଲଗାମା, ତିନିଟା ଆଇଡି ଲଗେଇ ବି ପାରୁ ଦୋସ୍ତ। ଆଉ ଯଦି ପଇସା ଆମକୁ ଦରକାର ଅଛେ, ସାତଟା ଆଇଡି ମଧ୍ୟ ଲଗାମା। ଆଉ ତିନିଟା ଆଇଡି ଯଦି ଲଗାମା ବୋଇଲେ ଦୋସ୍ତ, ଦିନକ 15 ନେଲା ପରେ ଆମେ 30 ଦିନକେ 4,50,000 ପର ମନ୍ଥ ପାଇମା ଆଉ 54 ଲାଖ ପର ଇୟର ହେବା ଦୋସ୍ତ। ଯଦି ଆମେ ସାତଟା ଆଇଡି ଲଗେଇଛୁଁ, 35,000 ଡେଲି ନେମା ଆଉ 10,50,000 ପର ମନ୍ଥ ପାଇମା। ଆଉ ଯେତେବେଲେ ଆମେ ବାର୍ଷିକ ହିସାବ କର୍ମା, 1 କ୍ରୋଡ଼ 26 ଲକ୍ଷ ପର ଇୟର ଆମେ କମେଇ ପାରମା। ଇ ପଇସାଟାକେ ଯଦି ଆମେ ଦେଖମା ବୋଇଲେ ବହୁତ ଗୁଡେ ପଇସା ହେଇଯାଉଛେ। ଆରୁ କିନ୍ତୁ ଇନେ କାମ କରବାର ଇଚ୍ଛା ଜରୁରୀ ଅଛେ ଦୋସ୍ତ। ତ ଇ ସବୁରେ ଦେଖବାର ଲାଗି ଗଲେ ଆମେ ଯେନ୍ ମାନେ ଆଗରୁ ଇ ପଇସାଟା ଏଚିଭ କରିପାରିଛନ୍, ଇ ପଇସାଟା ନେଇ ପାରିଛନ୍, ସେମାନଙ୍କର ସହିତ ମୁଁ ପରିଚୟ କରିଦଉଛେ ଆପଣକେ। ତ ଅନେକ ଅନେକ ଲୋକ ଅଛନ୍ ଦୋସ୍ତ, ନ୍ୟାସନାଲ ଲେଭେଲରେ ତ ଅନେକ ଲୋକ ଅଛନ୍। ଦିଲୀପ ତୁରୁପ ସହିତ, ଜବି ଜୋସେଫ ସାର୍ ସହିତ, ଆର କେ ମନୋହର ସାର୍ ସହିତ, ରାହୁଲ ନିୟରକର ସହିତ ଅନେକ ଅନେକ ଲୋକ ଅଛନ୍, ବଡ଼ ବଡ଼ ହସ୍ତି ମାନେ ଅଛନ୍, ଯେନ୍ ମାନେ କି କ୍ରୋଡ଼ ଟଙ୍କା ନେଇ ପାରୁଛନ୍। କିନ୍ତୁ ଦୋସ୍ତ, ଆମେ ଆମର ଲୋକାଲ ଲିଡରକେ ଦେଖମା, ସେମାନେ କେନ୍ତା କେତେ ଟଙ୍କାରେ ନେଇ ପାରୁଛନ୍। ସେମାନଙ୍କର ନାଁ ସହିତ ମୁଁ ଟିକେ ଆପଣଙ୍କୁ ପରିଚୟ କରିଦେସି। ମିଷ୍ଟର ଗୋଲକ ବିହାରୀ ସୁନା, ଯେନ୍ଟା କି ଆମର ଗଡ ଅପଲାଇନ, ସେ ପ୍ରତିଦିନ 5-5 ହଜାର ନେଇ ପାରୁଛନ୍। ଭରତ ମାଝୀ ସାର୍ ପ୍ରତିଦିନ ନେଇ ପାରୁଛନ୍। ପୁରୁଷୋତ୍ତମ ମାଝୀ ସାର୍ ସବୁ ପ୍ରତିଦିନ ନେଇ ପାରୁଛନ୍। ପବିତ୍ର କୁମାର ସାର୍ ସବୁଦିନ ନେଇ ପାରୁଛନ୍। ସୁଫଲେଶ୍ୱର କୁମାର ସାର୍ ସବୁଦିନ ନେଇ ପାରୁଛନ୍। ଶିବେନ୍ଦ୍ର ନାରାୟଣ ବେହେରା ସାର୍ ସବୁଦିନ ନେଇ ପାରୁଛନ୍। ଥରିନ୍ଦ୍ର ବାଗ sir double side celebration, double side selling achiever ନେଇ ପାରୁଛନ୍। ବିଭେନ୍ଦ୍ର ପ୍ରସାଦ ସାର୍ ଚାର ଚାର ଥର ସେଲିଂ ଆଚିଭର ନେଇ ପାରୁଛନ୍। ମନୋଜ କୁମାର ସାହୁ ସାର୍ ମୋର ଅପଲାଇନ ଯିଏକି, ସେ ମଧ୍ୟ ନେଇ ପାରୁଛନ୍। ଟିକାରାମ ପାତ୍ର ସାର୍, ସେ ମଧ୍ୟ ବି ନେଇ ପାରୁଛନ୍। ମୁଇଁ ନିଜେ ବି ଡବଲ ସାଇଡରେ ନେଇ ପାରୁଛେଁ। ଇଟା ଖାଲି ଆମକେ ଦେଖିଲେ ବୋଲେ ନାଇଁ ହୁଏ ଦୋସ୍ତ। ଇନେ ଅନେକ ନାରୀ ଶକ୍ତି ମାନେ ଅଛନ୍। ସୁନୀତା ଲିଟି ମ୍ୟାଡମ, ମୀନା ସାହୁ ମ୍ୟାଡମ, ସଙ୍ଗୀତା ତାଣ୍ଡି ମ୍ୟାଡମ, ସୀତାଞ୍ଜଳି ମହାପାତ୍ର ମ୍ୟାଡମ, ଇମାନେ ବି ନାରୀ ଶକ୍ତି ମାନେ ବି ପେନାଲରେ ସେମାନେ ବହୁତ ଗୁଡେ ନେଇ ପାରୁଛନ୍। ଆଉ ଏଇଠାରୁ ଇନକମ୍ ନେଇକରି ସେମାନେ ନିଜର ଭବିଷ୍ୟତ ନିର୍ମାଣ କରିପାରୁଛନ୍। ତ ଦୋସ୍ତ, ସେଟା ତ ମୁଁ କହିଲି ଫାଷ୍ଟ ପରଚେଜ ଇନକମ୍। ତାପରେ ଆପଣମାନଙ୍କୁ ମୁଇଁ ଜଣାଉଛେ self purchase income. Self purchase income ଦୋସ୍ତ, ଯେତ୍କି ବେଲେ ଆମେ ଆମର ପ୍ରକୃତ ଇନକମ୍ ପାଇବାର ଲାଗି ଚେଷ୍ଟା କର୍ମା ଆର୍ ସେତ୍କି ବେଲେ ଆମକୁ ଦୁକାନ ବଦଲାବାକ ପଡବା, ସାମାନ ବଦଲାବାକ ନାଇଁ ପଡେ। ଆମର ପାଖେ ଆଖେ ଯେନ୍ ଦୁକାନ ଥିବା ହାଇରିଚର, ସେ ଦୁକାନ କେ ଆରୁ ଆମେ କିଣମା ଆଉ 2%ରୁ 20% ଲାଇଫ ଟାଇମ ଦୋସ୍ତ। ଇଟା କେବେ ଦିନେ ନାଇଁ, ଛନେ ନାଇଁ, ପୁରା ପୁରି ଲାଇଫ ଟାଇମ ଆମେ ଇ ଡିସକାଉଣ୍ଟଟା ପାଇମା ଆଉ ଇ ଇନକମଟା ଆମେ ଆର୍ନିଂ କର୍ମା। ଆପଣମାନେ ଦେଖୁଛନ୍ ଇ ଛବିରେ ଫିଜିକାଲି ଆଉ ଡିଜିଟାଲି ରିପରଚେଜ ଇନକମ୍। ଇନେ ବି ଦୁକାନ ବଦଲୋ ସାମାନ ନାହିଁ। ଆମେ ଯଦି ଦୁକାନ ବଦଲେଇ ଦେମା ଆଉ ଯେନ୍ତା ସାମାନ ୟୁଜ କରୁଛୁ, ଯେନ୍ ସାମାନ ୟୁଜ କରୁଛୁ, ସେ ସାମାନକେ ଆମେ ଯଦି ଆମ ଘରକୁ ଆଣମା, ସେତ୍କି ବେଲେ ଦୋସ୍ତ ଆମକେ ରିପରଚେଜ ଇନକମଟା ଆସିଯିବା। ଆଉ ଆପଣମାନେ ଯେନ୍ ଇ ସବୁ ଦେଖୁଛନ୍, ଇ ଦୁକାନ ମାନେ ଦେଖୁଛନ୍, ଇ ବଡ଼ ବଡ଼ ଗୋଡାଉନ ମାନେ ଦେଖୁଛନ୍, ଇଟା ଆପଣମାନକେ ସ୍ୱପ୍ନ ବାଗି ଲାଗିଥାଇପାରେ, କିନ୍ତୁ ଅତି ଶୀଘ୍ର ଆପଣମାନଙ୍କର ପାଖକେ ପହଞ୍ଚିବା। ଆଉ ଇଟା କେରଳ ମାନକେ ଯେତେବେଲେ ସବୁ ଷ୍ଟେଟରେ, ସବୁ ସବ ଡିଭିଜନରେ ହେଇ ସାରିଲାନ ଆଉ ଅଲଗା ଷ୍ଟେଟ ମାନକେ ବି ଆରମ୍ଭ ହେଲାନ। ତେଣୁ ଆମର ପାଖକେ ବି ପହଞ୍ଚିବାର ଲାଗି କୌଣସି ସମୟ ନାଇଁ ଲାଗେ, ଅତି ସମୟରେ ପହଞ୍ଚିବା। ଆଉ ଆପଣମାନେ ଆପଣମାନଙ୍କର କାର୍ଯ୍ୟପଥରେ ଅଗ୍ରସର ରହୁନ୍, ସୁନିଶ୍ଚିତ ଇଟା ପାଇବେ। କି ଦୁଲହନ ଏନ୍ତା ଯେନ୍ ଦେଖୁଛନ୍, ଆପଣଙ୍କର ପାଖେ ବି ଏମିତି ସୋପ୍ ମାନେ ତ ପାଇବାର ଲାଗି ମିଲବା। ଆଉ ଭବିଷ୍ୟତରେ ଆପଣ ଇ ରିପରଚେଜ ଇନକମ୍ ନେଇ ବହୁତ ଲାଭବାନ ହେବେ। ତେଣୁ ଦୋସ୍ତ, ଆପଣମାନେ ଏଇ ସାମାନଟା ଫିଜିକାଲି ବି ପାଇପାରିବେ ଆଉ ଡିଜିଟାଲି ବି ପାଇପାରିବେ। ଯଦି ଡିଜିଟାଲି ଆପଣ ଆନବାର ଲାଗି କହୁଛନ୍ ବୋଇଲେ www.highrich.in କେ ଯିବେ ଆଉ ଅନଲାଇନ ପୋର୍ଟାଲରେ ଆପଣ ଏଇ ସବୁ ସାମାନ ମଗେଇ ପାରବେ, କୌଣସି ପ୍ରକାର ଅସୁବିଧା ନାଇଁନ। ଆଉ ଯଦି ଅନଲାଇନରେ ଆପଣ ନେଉଛନ୍, ଦେଖୁଛନ୍, ଯେତେ ଗୁଡ଼ିଏ ସାମାନ ଆପଣଙ୍କର ପାଖେ ପୋଷ୍ଟାଲ ମାଧ୍ୟମରେ ପହଞ୍ଚିବା, ଇନେ ଗ୍ୟାରେଣ୍ଟିର ସହିତ ଇନେ କୁହାଯାଇପାରେ।
କୌଣସି ପ୍ରକାର ଅସୁବିଧା ନାଇଁନ। ତ ଇ ରିପରଚେଜ ଇନକମ୍ରୁ ଦୋସ୍ତ, ଆମେ ଯେନ୍ ଇନକମ୍ଟା ଦେଖମା ଯେ କେତେ ପଇସା ଆମେ କମେଇ ପାରମା। ଗୋଟେ ଫ୍ୟାମିଲି ଯଦି 5000ରୁ 10,000 ମାସିକ ଖର୍ଚ୍ଚା କରୁଛେ, ଆଉ ସେ 5000ରୁ 10,000ରେ ଆମକୁ 300 SI point ଯଦି ମିଲୁଛେ ବୋଇଲେ ପ୍ରତ୍ୟେକ SI point ଅନୁସାରେ ଦୋସ୍ତ, ଆମକୁ 1 ଟଙ୍କା ବୋଲି ଧରାଯିବା। ଆଉ ନିଜେ ଆମେ ଯଦି ଖର୍ଚ୍ଚା କର୍ମା ବୋଇଲେ 300 SI point 30% ଆମେ ଯଦି ପାଇମା ବୋଇଲେ 90 ଟଙ୍କା ସିଧା ସିଧା ଆମକୁ ପାଇମା। ଏଇଟା ତ ଆମର ଲେଭେଲର ପ୍ରଥମ ବି ନେଇ ସେ ଆମେ ନିଜେ, ତାପରେ ଯେନ୍ ଆମେ ଜଏନ୍ କରିଥିବା ସେମାନେ ହେଲେ ଆମର ଫାର୍ଷ୍ଟ ଲେଭେଲ। ଆଉ ତାଙ୍କ ଠାନୁ ଆମେ ଯେନ୍ ଇନକମଟା ପାଇମା, ମୁଇଁ ଆପଣକେ ଜଣଉଛେଁ, ସେ ଇନକମଟା ଆମେ ଯେନ୍ ଦୁଇ ଜଣକେ ଏଣ୍ଟ୍ରି କରିଥିଲୁ, ସେ ଦୁଇ ଜଣ ଚାରି ଜଣକେ ଏଣ୍ଟ୍ରି କରିଥିଲେ, ସେ ଚାରି ଜଣ ଆଠ ଜଣ, ସେ ଆଠ ଜଣ 16, ସେ 16 32, ସେ 16 ସେ 32 64। ଏମିତି ଦୋସ୍ତ, ଟୋଟାଲ କେ ଆମେ 18 ଲେଭେଲ କେ ଯଦି ଦେଖମା ବୋଇଲେ ବହୁତ ଗୁଡେ ଲୋକ ହେଇଯାଇଥିବେ। ଆଉ 5,24,288 ଜଣ ହେଇଥିବେ। ଆଉ ଏଇ 5,24,288 ଜଣର ଯଦି ଆମେ ଆମକୁ ଦେବା ଇନକମ୍ ଯଦି ଆମେ ହିସାବ କର୍ମା, ସମସ୍ତଙ୍କର SI point 300 ଯଦି ଧର୍ମା ବୋଇଲେ ଫାର୍ଷ୍ଟ ଲେଭେଲରୁ 20%, ସେକେଣ୍ଡ ଲେଭେଲରୁ 15%, 10 ଲେଭେଲରୁ, ଥାର୍ଡ ଲେଭେଲରୁ 10%, ଫୋର୍ଥ ଲେଭେଲରୁ 5% ଆଉ ଫାଇଭ ଲେଭେଲରୁ 2.5%। ଏମିତି ଆସି ଆସି ଦୋସ୍ତ, 18 ଲେଭେଲ ଯେ ଆମକୁ ପହଞ୍ଚିବା, ଟୋଟାଲ ଇନକମ୍ ହେବା ଆଉ ଇନକମ୍ ଭିତରୁ ବି ଦୋସ୍ତ, ଆମେ ଯଦି 1% ବି ନେମା ବୋଇଲେ 15,72,858 ଟଙ୍କା ହେଇପାରବା। ତ 15 ଲକ୍ଷ 858 ଟଙ୍କା ନେବାର ଲାଗି ଦୋସ୍ତ, କେବଳ 1% ହେଇପାରବା, 1% ଲାଗି ହଉଛେ। ଆର୍ 1%ଟାକେ ବି ଯଦି ଆମେ ବଢେଇ ପାରମା, 15,72,858କେ ବି ବଢେଇ ପାରମା ଦୋସ୍ତ, ଆମେ ଡାଇରେକ୍ଟ ସ୍ପନ୍ସରିଂ କରି ଇନେ କ୍ୟାପିଂ ନାଇନ, ମ୍ୟାଚିଂ ନାଇନ କିମ୍ବା ଆଉ ଡାଇରେକ୍ଟ ସ୍ପନ୍ସରିଂ ଯଦି ଆମେ କରିଦେମା, ଆମର ଇ ଇନକମଟା ଅନଲିମିଟେଡ ହେବା। ଆଉ କେତେ ଟଙ୍କା ଆସବା ଯେ ଆମେ ବି ହିସାବ କରି ନେଇ ପାରୁ। ଏମିତି ତାର ଫର୍ମୁଲା ଅଛେ। ତେଣୁ ଆପଣ ମାନେ ଯେତେ ବି କରବେ, ଡାଇରେକ୍ଟ ସ୍ପନ୍ସରିଂ କରବେ, କେନ୍ତା ଆକାରରେ କରବେ, ମୁଇଁ ଆପଣ ମାନକେ ଟିକେ କହୁଛେଁ। ଆପଣ 5 ଇଣ୍ଟୁ 5 ମଲ୍ଟିପ୍ଲିକେସନ ରେ ଅପ୍ ଟୁ ନାଇନ୍ଥ ଜେନେରେସନ ଯେ ଯଦି ଆମେ ଦେଖମା ବୋଇଲେ ଏଭ୍ରି ମନ୍ଥ ଆପଣ 73 ଲାଖ ନେଇ ପାରବେ। ଆଉ 10 ଇଣ୍ଟୁ 10 ମଲ୍ଟିପ୍ଲିକେସନ ରେ ଆପଣ ସେଭେନ୍ଥ ଜେନେରେସନ ଯେ ଯାଇ ଦେଖମା ବୋଇଲେ ଆପଣ 3 କ୍ରୋଡ ନେଇ ପାରବେ। ଇ 3 କ୍ରୋଡଟା ଯଦି ଦୋସ୍ତ, ଆମେ 18 ଜେନେରେସନ ଯଦି ଆମେ ଦେଖିଦେମା ବୋଇଲେ କେତେ କ୍ରୋଡ ହେବା, ଏଇଟା ଆପଣ ମାନେ ବିଚାର କରବେ ଠିକ ଟାଇମରେ। ତ ଦୋସ୍ତ, ଇ ପ୍ରେଜେଣ୍ଟେସନ ଭିତରେ ମୁଇଁ ଆପଣ ମାନେ ଦେଖୁଛନ୍ ଯେ make a decision today, something wonderful with your life. ଆପଣ ମାନେ ଯଦି ଆଜି ଡିସିଜନ ନେଇ ପାରୁଛନ୍, ଆପଣ ମାନଙ୍କର ଜୀବନରେ କିଛି ପରିବର୍ତ୍ତନ କରବାର ଲାଗି ପାଇଛନ୍, ଗ୍ଲୋବାଲ ପରିବର୍ତ୍ତନ କରବାର ଲାଗି ଯଦି ଚାହୁଁଛନ୍ ବୋଇଲେ ଇ ଆଜିର ଇ 1 ମିନିଟରେ ନେଇଥିବା ଡିସିଜନ ଆପଣଙ୍କର ସାରା ଜୀବନକେ ପରିବର୍ତ୍ତନ କରିଦେବା। 1 ମିନିଟରେ ତ ଆପଣକେ କ୍ରୋଡ ଟଙ୍କା ନାଇଁ ମିଳିପାରେ, କିନ୍ତୁ 1 ମିନିଟରେ ନେଇଥିବା ଡିସିଜନ ଆପଣଙ୍କର ଜୀବନକେ ଗ୍ଲୋବାଲ ପରିବର୍ତ୍ତନ କରବା। ଆଉ ଆପଣ ବିଶେଷ ପରିମାଣରେ ଗୋଟେ ଇତିହାସ ସୃଷ୍ଟିକର୍ତ୍ତା ହେଇକରି ଏଇ ପୃଥିବୀରେ ରହିବେ। ଆଉ ଆପଣ ଏଇ ଫଟୋରେ ଦେଖିଛନ୍, ଯେନ୍ ମାନେ ବି ଡିସିସନ ନେଇଥିଲେ, ଏମାନେ ଆମର ଗଡ ମାନେ ସେମାନେ କେତେ ପରିମାଣରେ କେନ୍ କେନ୍ ଆକାରରେ ପଇସା କମଉଛନ୍। ଦିଲୀପ ତିରୁ ସାର୍ ବର୍ତ୍ତମାନ 3 କ୍ରୋଡ ପଇସା ଟଙ୍କା ନେଇ ପାରିଲେନ। ଆଉ ଯେ ଆମେ ଯେତେ ଇଚ୍ଛା କର୍ମା, ସେତେ ଇଚ୍ଛା ପଇସା ନେଇ ପାରମା। ଆଉ ଆପଣ ଯେନ୍ ଆଜି ଆସିକି ପେନାଲରେ ବସିଛନ୍, ଯେନ୍ ଆଗେ ବି ଆପଣକେ ଡାକିଛନ୍, ଆପଣଙ୍କର ଲାଗି ତ ଏଇ କମ୍ପାନୀଟା 90% କାମ କରିଦେଇ ସାରିଲାନ, ବାକି 10% କାମ କରବାରେ ଆପଣଙ୍କର କାମ ଅଛେ। ଆଉ ଆମେ ସେଥିର୍ଲାଗି ସାମିଲ ଅଛୁଁ। ଆଉ ଯେନ୍ ମହାନ ବ୍ୟକ୍ତି ଆପଣଙ୍କ ଏଇ ପେନାଲକେ ଡାକିଛନ୍, ତାଙ୍କୁ ଆପଣ ଧନ୍ୟବାଦ ଦଉନ୍। ଆଉ ଆପଣ ଆସନ୍ତାକାଲି ଆଉ ଦୁଇ ଜଣକେ ଆଣି ଇ ପେନାଲରେ ଆପଣ ବସୁନ୍ ଆର୍ ଧନ୍ୟବାଦ ପାଇବା ପାତ୍ର ବନୁନ୍। ଏଇଟା ମୋର ପ୍ଲାଣ୍ଟେସନରେ ଆପଣଙ୍କ ମୋର ଏତିକି ଅନୁରୋଧ ରହିଲା ଯେ ଯାହା କରବେ ଜଲ୍ଦି କରବେ, ଆଉ ନିଜେ ଜଣେ ଭାଗ୍ୟବାନ ଓ ସୁଦକ୍ଷ ହେବାର ଲାଗି ଚେଷ୍ଟା କରବେ, ପଇସା ବାଲା ହେବାର ଲାଗି ଚେଷ୍ଟା କରବେ, ଆଉ ଜୀବନରେ କିଛି ପରିବର୍ତ୍ତନ ଆଣବାର ଲାଗି ଚେଷ୍ଟା କରବେ ବୋଲି ମୋର ଆଶା। ଆଜିର ପ୍ଲାନ୍ ପ୍ରେଜେଣ୍ଟେସନରେ ମୁଁ ଏତିକି ମୋର ରହିଲା। ଆଉ ଯଦି ମୋର ପକ୍ଷରୁ କିଛି ଭୁଲ ହେଇଛେ, ଆପଣମାନେ ମତେ କ୍ଷମା କରବେ। ଆଉ ଏଇ ପେନାଲକେ କଣ୍ଟିନ୍ୟୁ କରବାର ଲାଗି ମୋର ଗଡ ଅପଲାଇନ ମିଷ୍ଟର ସୁନା ସାର୍କେ ମୁଁ welcome କରୁଛେଁ। ସେ ଆସି ପେନାଲକେ ଆଗକେ ବଢାବେ। Welcome Suna sir, welcome.
Thank you, thank you.